ଚାଷୀ କୂଳ ହତାଶ। ଚାଷ ଜମିରେ ଅଣ୍ଟାଏ ଲେଖାଏଁ ପାଣି। ଜାତୀୟ ରାଜପଥ 16 ସମ୍ପ୍ରସାରଣ ହେଲାନି ଯେ ଚାଷ ଉଜାଡ଼ି ଦେଲା। ବେପରୁଆ କାମ ଯୋଗୁଁ ଜଳ ନିଷ୍କାସନ ଠିକ୍ସେ ହୋଇପାରୁନଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଉଠା ଦୋକାନୀ, ମିଲ୍ ମାଲିକ ରାସ୍ତା କଡ଼କୁ ଅବରୋଧ କରିବା ଫଳରେ ଏକର ଏକର ଜମିରେ ପାଣି ଲହଡ଼ି ଭାଙ୍ଗୁଛି। ଚାଷୀ ବାରମ୍ବାର ତଳି ପକାଇ ମଧ୍ୟ ଦଲକାଏ ବର୍ଷାରେ ସବୁ ନଷ୍ଟଭ୍ରଷ୍ଟ ହୋଇଯାଉଛି।
ତଳି ଅଞ୍ଚଳ ହେଉ କିମ୍ବା ନଦୀ ଅବବାହିକା ହେଉ, ସେ ଜାଗାରେ ବନ୍ୟା ହୁଏ, କିନ୍ତୁ ଗୋଟିଏ ଦିନ ବର୍ଷାରେ ସମସ୍ତଙ୍କର ହାଲତ ପୁରା ବେହାଲତ। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ରାଣୀତାଲ ଯେଉଁ ଜଗଦଳପୁର ପଞ୍ଚାୟତରେ। ଅନେକ ଚାଷୀ ଅଭିଯୋଗ କରୁଛନ୍ତି ଯେ ନ୍ୟାସନାଲ୍ ହାଇୱେ ସମ୍ପ୍ରସାରଣ ଫଳରେ ତାଙ୍କ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି, ସେ ଚାଷ କରିପାରୁନାହାନ୍ତି। 2-3 ଥର ତଳି ପକାଇ ସାରିଲା ପରେ ମଧ୍ୟ ସେ ତଳି ପଚିଯାଉଛି। ଏହା ଏଇ ଯେଉଁ ନ୍ୟାସନାଲ୍ ସମ୍ପ୍ରସାରଣ ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଏ ଦିଗ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା ଜାତୀୟ ରାଜପଥର କର୍ମକର୍ତ୍ତା ହୁଅନ୍ତୁ, ସେମାନଙ୍କ ଯୋଗୁଁ ଚାଷୀକୂଳ ବର୍ତ୍ତମାନ ବଡ଼ ଅସୁବିଧା ଦେଇ ସମ୍ମୁଖୀନ କରୁଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ କି ସ୍ଥାୟୀ ପ୍ରତିକାର ନ ହୁଏ, ସେମାନେ ଆଗାମୀ ଦିନରେ ଏହାକୁ ଜନ ଆନ୍ଦୋଳନ ରୂପ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ଆମ ଘର ଜଗଦଳପୁର ପଞ୍ଚାୟତ ଏବଂ ଜଗଦଳପୁର ରେଭିନ୍ୟୁ ଭିଲେଜରେ ଆମ ଘର। ଆମର ଏଠି ଜାତୀୟ ରାଜପଥ ପାଖରେ ମୋର 5-6 ଏକର ଜମି ଅଛି। ଆଜିକି 4-5 ବର୍ଷ ହେଲା, ଯେବେଠୁ ଜାତୀୟ ରାଜପଥ କାମ ହେଲାଣି, ଜାତୀୟ ରାଜପଥ ସମ୍ପ୍ରସାରଣ ଫଳରେ ପାଖରେ ଥିବା ନଈ ପୁରା ପୋତିଗଲାଣି। ଆଉ ଆମେ ବାରମ୍ବାର ଏ ବାବଦ ଭଦ୍ରକ ତହସିଲଦାରଙ୍କୁ କହିଛୁ। ତହସିଲଦାର ମଧ୍ୟ ନିଜେ ବହୁତ ଥର ଆସିକି ଦେଖିକି ଯାଇଛନ୍ତି। ଯାହା ହେଉଛି ଖାଲି ଅଳ୍ପ ସ୍ୱଳ୍ପ ମାନେ ସଫା ହେଉଛି, ଯେଉଁଥିରେ କି ପାଣିର ସମସ୍ୟାର ପୁରା ସମାଧାନ ହେଉନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ଲୋକପ୍ରତିନିଧିମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏହାର ଏକ ସ୍ଥାୟୀ ସମାଧାନ କରନ୍ତୁ। ମଇତାପୁରରୁ ରାଣୀତାଲ ପର୍ଯ୍ୟନ୍ତ ଟୋଟାଲ୍ 40-50 ଏକର ଜମି ପାଣି। ଏବେ ଦେଖନ୍ତୁ, ପୁରା ମଣସେ ମଣସେ ପାଣି। ଆମେ ଦୁଇଥର ଲେଖା ବିଲ ରୋଇ ସାରିଲୁଣି, ତଥାପି ପାଣି କଟିବାର ନାହିଁ। ଆଉ କିଛି ଲୋକ ଅଛନ୍ତି, ମାନେ NH କଡ଼ରେ ଘର କରୁଛନ୍ତି, ମାନେ ପୁଲ ନ କରିକି ସୁଠ ପକାଇ ଦେଉଛନ୍ତି, ଯାହାଫଳରେ ପାଣି ପାସ୍ କରୁନି। ଏବଂ କିଛି ଫ୍ୟାକ୍ଟ୍ରି ମାଲିକ ଅଛନ୍ତି, ଯେଉଁମାନେ ରାଇସ୍ ମିଲ୍ ହେଲା ବା କେମିକାଲ ଫ୍ୟାକ୍ଟ୍ରି ହେଲା, ସେମାନେ ପାଣି ଛାଡ଼ୁଛନ୍ତି ହେଉଛି ନଳାକୁ, ଯାହାଫଳରେ ଦଳ ଏତେ ହେଉଛି ଯେ ଦଳ ଖରାଦିନରେ ଦଳ ମରୁନି, ପୁରା ଭର୍ତ୍ତି ହେଇକି ରହୁଛି। ତେଣୁ ଆମେ ଚାଷୀ କୂଳ ପୁରା ହତାଶ ହେଲୁଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ଏକ ସ୍ଥାୟୀ ସମାଧାନ କରି ଚାଷୀ କୂଳକୁ ଉଦ୍ଧାର କରନ୍ତୁ।
ତେବେ ଏ ଦିଗରେ ପ୍ରଶାସନ ଦୃଷ୍ଟି ନଦେଲେ ଚାଷୀ କୂଳ ଭାସିଯିବେ, ଏହା ନିଃସନ୍ଦେହ।
ସାର୍, ମୁଁ ଜଣେ ଅନ୍ଧ ଲୋକ। ଚାଷ ସାର୍ କରିଛି 5 ଏକର ଜମି, ମୋ ଟୋଟାଲ୍ ସାର୍ ବୁଡ଼ି ଯାଇଛି। ଯଦି ଏମିତି ରାସ୍ତା ହେଲା, ଯଦି ପ୍ରଶାସନ କି ରାସ୍ତା ମାନ୍ୟବର ବିଧାୟକ କି କୌଣସି ଜାତୀୟ ରାଜପଥ ବାଲା ନ ବୁଝନ୍ତି, ତାହେଲେ ସାର୍ ମୁଁ ଆତ୍ମହତ୍ୟା କରିବି।
ମୁଁ ନିରାକାର ସାହୁ, ଜଗଦଳପୁର ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ। ଏଠି ଆମର ହେଉଛି 7-8 ଏକର ଜମି ଆମ ଭାଇମାନଙ୍କ ସମସ୍ତଙ୍କର ମିଶିକି ଆମର ଅଛି। ତେଣୁକରି ଆମେ ସମସ୍ତେ ବିଲର ଅଲରେଡ଼ି ରୋଇ ସାରି ଦେଇଥିଲୁ। ଦୁଇଥର ବିଲ ରୋଇ ସାରିଲୁଣି। ଏ ପ୍ରକାର ପାଣିର ବ୍ୟବସ୍ଥା ଆମେ କେବେ ବି ଦେଖିନଥିଲୁ। ଆଉ ବର୍ତ୍ତମାନ ଆମ ପାଖରେ ସମ୍ବଳ ନାହିଁ, ଆମେ ଆଉ ବର୍ତ୍ତମାନ ଚାଷବାସ କରିପାରିବୁ ନାହିଁ। ତେଣୁକରି ଆମର ବିଲରେ ଯେତିକି ଆମେ ବିଲ ରୋଇଥିଲୁ, ଗଛ ଗୁଡ଼ିକ ପଚିଗଲାଣି। ତେଣୁ ଆପଣଙ୍କ RCN channel ମାଧ୍ୟମରେ ଆମେ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ, ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ନଚେତ ଆମ ଚାଷୀକୂଳ ଆମେ ହତାଶ ହେଇଗଲୁଣି ଆଉ ଆମ ମେରୁଦଣ୍ଡ ଭାଙ୍ଗିଗଲାଣି। ସ୍ଥାୟୀ ପ୍ରତିକାର ନ କରାଯାଏ, ସେଠି ଗୋଟେ ବିରାଟ ବଡ଼ ଧରଣର ଜନ ଆନ୍ଦୋଳନ ହେବ। ମାନ୍ୟବର ବିଧାୟକ, ସାଂସଦ, ଜାତୀୟ ରାଜପଥର କର୍ତ୍ତୃପକ୍ଷଙ୍କ ଦାୟୀ ରହିବେ।
ଆମେ ଚାଷୀ ଲୋକ, ଆମେ ଯଦି ଚାଷ ନ କରିମୁ ଆଉ ଆମେ ଚଳିବୁ କେମିତି? ଆମେ ହତାଶିଆ ହେଉଛୁ। ଆଉ ଯଦି ୟା ପରେ ଯଦି ପ୍ରଶାସନ କିଛି ଯଦି ନ ବୁଝେ ଆମ କଥା, ତାହେଲେ ଆମେ ହେଉଛୁ ରାସ୍ତା ଆନ୍ଦୋଳନ କରିବୁ, ଆଉ ସେଠି ଯାହା ହେବ ହେବ।
ବାଲେଶ୍ୱର ଭଦ୍ରକରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.